Hi everyone, welcome to Easy Odia Classes. ତ ଆଜି ଆମେ ତୁମର କ୍ଲାସ୍ 11th ଆକାଉଣ୍ଟାନ୍ସିର ହେଲା, ତୁମ ସବୁ ଯେଉଁ ଟପିକ୍ ରହିଛି ସବୁ କ୍ଲିୟରଲି ଆମେ ଗୋଟେ ଗୋଟେ ସବୁ ପଢ଼ିବା। ଓକେ, ତ ସିରିଜ୍ ଚାଲିବ। ତ ଯେଉଁମାନେ ବି ସେ ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିନ, 10ଟା ଆକାଉଣ୍ଟିଂର ତୁମର ସବୁ ଭିଡ଼ିଓ କରିଛି ମୁଁ ହେଲା, ତ 10 ମିନିଟ୍ ଲେଖାଏଁ ସେସବୁ ଦେଖିନେବ, ବହୁତ ତୁମର ୟୁଜଫୁଲ୍ ହେବ ତୁମ ପାଇଁ। ଓକେ, ତ ସେସବୁରେ କନସେପ୍ଟ ସବୁ ମୁଁ କ୍ଲିୟର କରିଦେଇଛି ହେଲା। ଟର୍ମିନୋଲୋଜି କାହାକୁ କୁହାଯାଏ, ଆକାଉଣ୍ଟିଂ କାହାକୁ କୁହାଯାଏ। ତ ବିଷୟ ଭିତ୍ତିକ ଯଦି ଆମେ ଦେଖିବା, ତ ଯଦି ବି ଯିଏ ତୁମର ଓଡ଼ିଆ ପିଲାମାନେ ଧରାଯାଉ ତୁମର +2 ଫାର୍ଷ୍ଟ ଇୟର୍ ବୁକ୍ ଯେଉଁମାନେ ବି ପଢ଼ୁଛ, ତ କନସେପ୍ଟ ଗୋଟେ କିଛି ୱରିଡ୍ ହେବାର ନାହିଁ ହେଲା। ତ NCERT ଲେଭେଲରୁ ମୁଁ ପଢ଼େଇ ଦେଉଛି, ତ NCERT ଲେଭେଲରେ ବି ତୁମେ ଚାହିଁଲେ ସେଇଠି ଏ କନସେପ୍ଟ ତୁମର ବି କ୍ଲିୟର କରିନେବ। ଓକେ, ସେ ବୁକ୍ ରିଡ଼ିଂ ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା। ତ ତୁମେ ଆମ ଯେଉଁ ଏଇଠି ରହିଛି ଦେଖ ସବୁ ବିଷୟ ଗୁଡ଼ା, ଇଣ୍ଟ୍ରୋଡକ୍ସନ୍ ଟୁ ଆକାଉଣ୍ଟିଂ, ଓକେ, ତାପରେ conceptual framework of accounting, book of prime entry, ledger, trial balance, subsidiary book 1, 2 ହେଲା, ତାପରେ bank reconciliation statement, rectification of error, ତାପରେ ତୁମର କ'ଣ ଡେପ୍ରିସିଏସନ୍ ଆକାଉଣ୍ଟିଂ ବା କ୍ୟାପିଟାଲ ଆଣ୍ଡ ରେଭିନ୍ୟୁ ଟ୍ରାଞ୍ଜାକ୍ସନ୍, ଆଉ ହେଉଛି ତୁମର final account of sole proprietor, ଆଉ କମ୍ପ୍ୟୁଟରାଇଜଡ଼ ତୁମର ହେଉଛି ଆକାଉଣ୍ଟିଂ। ତ ଏଇ ଉପରେ ହେଉଛି ଆମେ ସବୁ ଗୋଟେ ପରେ ଗୋଟେ ମୁଁ କହିବି ହେଲା। ତ ତୁମେ ହେଉଛି କାମ ହେଉଛି ତୁମ ପାଖରେ ଯେଉଁ ବି ବୁକ୍ ଅଛି କିଛି ଅସୁବିଧା ନାହିଁ, ତ ସେଇ ବୁକ୍କୁ ତୁମେ ଆଟଲିଷ୍ଟ ୱାନ୍ସ ରିଡ଼ିଂ କରିବ ଲେକ୍ଚର ଦେଖି ସାରିଲା ପରେ। ଓକେ, ତ ଏଗୁଡ଼ାକ ତୁମ ପାଇଁ ବହୁତ ୟୁଜଫୁଲ୍ ରହିବ। ଓକେ, ତ ଆମେ ଗୋଟେ ପରେ ଗୋଟେ ଏଗୁଡ଼ା ସବୁ ଡିସ୍କସନ୍ କରିବା ହେଲା। ତ ଯେଉଁମାନେ ବି ତୁମେ ଏଇ ଭିଡ଼ିଓ ଦେଖୁଛ, ତ ତୁମେ ଦେଖି ସାରିଲା ପରେ ଭିଡ଼ିଓ ତୁମେ ଆଟଲିଷ୍ଟ ୱାନ୍ସ ବୁକ୍କୁ ରେଡ଼ି କରିବ। ଓକେ, ତ ଆଜି ଆମେ ଦେଖିବା ତୁମର introduction to accounting. Okay, let's start. ତୁମେମାନେ ତ ସମସ୍ତେ ଜାଣିଥିବ, ଆମ ଯେତେବେଳେ ପ୍ରଥମ ହେଉଛି ମୁଦ୍ରାର ଯେତେବେଳେ ଉତ୍ପତ୍ତି ହେଇନଥିଲା, ତ ସେତେବେଳେ କ'ଣ ଥିଲା? ବାର୍ଟର ସିଷ୍ଟମ୍ ଥିଲା। କ'ଣ ଥିଲା ନା ବାର୍ଟର ସିଷ୍ଟମ୍ ଥିଲା। ଓକେ, ତ ସେଠି କ'ଣ ହେଉଥିଲା ମାନେ ୱାନ୍ ଟାଇପ୍ ଅଫ୍ ଦ୍ରବ୍ୟର ବିନିମୟ ହେଉଥିଲା, ଏକ୍ସଚେଞ୍ଜ ହେଉଥିଲା, କମୋଡ଼ିଟି ବା ଗୁଡ୍ସର ଏକ୍ସଚେଞ୍ଜ ହେଉଥିଲା। କେମିତିକା ହେଉଥିଲା? ଧରାଯାଉ ଏଇଟା ଏକ୍ସ ଲୋକ ପାଖରେ ଗୋଟେ ହେଉଛି ତୁମର କ'ଣ ରହିଥିଲା, ଧରାଯାଉ ତା ପାଖରେ କିଛି ତୁମର ହେଉଛି ଟମାଟୋ ରହିଥିଲା, ତ ଏତାର ପାଖରେ କିଛି ପଟାଟୋ ରହିଥିଲା ହେଲା। ତ ୱାଇ ପାଖରେ ସପୋଜ ଧର, ତ ଏଠି କିଛି ପଟାଟୋ ରହିଥିଲା। ତ ଯେତେବେଳେ ବି ଏତାର ନେସେସରି ହେଉଥିଲା ପଟାଟୋ, ସେ ଯାଇକିନା ଟମାଟୋ ତା ସାଙ୍ଗରେ ଦେଉଥିଲା। ଧରାଯାଉ 2 କେଜି ବଦଳରେ ଏ 1 କେଜି ଆଣୁଥିଲା ହେଉଛି ତୁମର ପଟାଟୋ। ତ ଏଇଭଳିଆ ଚାଲିଥିଲା ଗୋଟେ ବିନିମୟ। ତାପରେ ଲାଷ୍ଟରେ ଯେତେବେଳେ ଏଇଟା କୁହାହେଉଥିଲା କ'ଣ ବାର୍ଟର ସିଷ୍ଟମ୍। ଓକେ, ତ ଯାହା ପରେ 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 ଆମର ହେଉଛି ଲେଟର୍ ଯଦି ଦେଖିବା ମନି ବା ମୁଦ୍ରା ହେଲା, ମନି ହେଉଛି ତୁମର ମିଡ଼ିୟମ୍ ଅଫ୍ ଏକ୍ସଚେଞ୍ଜ ଭାବରେ ଆସିଥିଲା, ବୁଝିହେଲା? ତ ଯେତେବେଳେ ମନି ଏକ୍ସଚେଞ୍ଜ ଭାବରେ ଆସିଥିଲା, ତ ସେତେବେଳେ ଏଇ ଯେଉଁ ମନିର ଆକ୍ଟିଭିଟିଟାକୁ ସବୁବେଳେ ମନିଟାରୀ ପୁରା ଆମର ଆକାଉଣ୍ଟିଂରେ କ'ଣ କରାଯାଏ, ମୁଁ କହିଥିଲି ସେ ପ୍ରିଭିୟସ୍ ଭିଡ଼ିଓରେ ବି ସବୁ, ଯେଉଁମାନେ ଦେଖିନ ଦେଖିନେବ। ସେଠି କୁହାହେଇଛି ଯେ ମନିଟାରୀ ଭ୍ୟାଲୁକୁ ହିଁ କାଉଣ୍ଟ କରାଯାଇଥାଏ ତୁମର ଆକାଉଣ୍ଟାନ୍ସିରେ। Okay, not emotional thing. Okay, ତ ସେଇଭଳିଆ ତ ମନି ଯେତେବେଳେ ଆସିଗଲା ମିଡ଼ିୟମ୍ ଅଫ୍ ଏକ୍ସଚେଞ୍ଜ, ତ ତାହେଲେ ଆମର ଆକାଉଣ୍ଟାନ୍ସି ବି ସେତେବେଳକୁ ପୁରା କ'ଣ ହେଇଥିଲା, ୱାନ୍ ଟାଇପ୍ ଅଫ୍ ଏଇ ଯେ ଟ୍ରାନ୍ସଫର୍ କେମିତି ହେଲା ମନି ହେଲା, transfer of money and money worth ସବୁ, ତ ଏସବୁକୁ ରେକର୍ଡ଼ ଫେକର୍ଡ଼ କରିବା ପାଇଁ ଆମର ହେଉଛି ଆକାଉଣ୍ଟାନ୍ସି ବି ଆସିଥିଲା। ଓକେ, ସେଇପାଇଁ କୁହାଯାଏ ଏଇ ଯେଉଁ ତୁମର ବିଜନେସ୍ ଏଣ୍ଟିଟି କିମ୍ବା ତୁମର ଅଦର ଯେଉଁ ଅର୍ଗାନାଇଜେସନ୍ ସବୁ ରହିଛି ହେଲା, ତ ସେମାନେ କ'ଣ କରିଥିଲେ ନା ବିଭିନ୍ନ ପ୍ରକାର ତୁମର ଏଇ ଯେଉଁ ମନି, ଏଇ ଯେଉଁ ଏକ୍ସଚେଞ୍ଜ ଯେଉଁ ମନି ହେଇଥିଲା ହେଲା, ବା ମନି ୱର୍ଥ ଇକୋନୋମିକ୍ ରିସୋର୍ସକୁ କିଭଳିଆ ଭାବରେ ମାନେ ତାକୁ ୱାନ୍ ଟାଇପ୍ ରେକର୍ଡ଼ କରାଯିବ, ତାକୁ ହେଉଛି ପ୍ରପର୍ ରିଲିଭାଣ୍ଟ ହେବ ସେଇ ଇନଫର୍ମେସନ୍ ଗୁଡ଼ା ହେଲା, ଟ୍ରାଞ୍ଜାକ୍ସନ୍ ଗୁଡ଼ା, ତ ସେଥିପ୍ରତି ପୁରା ୱାନ୍ ଟାଇପ୍ ଅଫ୍ ତୁମର ଆକାଉଣ୍ଟିଂର ଏଇସବୁ ମେନସନ୍ ରହିଛି। ଓକେ, ଯେତେବେଳେ ଛୋଟ ଛୋଟ ବିଜନେସ୍ ଥିଲା, ତ ସେତେବେଳେ ବି ତ ନିଜେ ବି ୱାନ୍ ଟାଇପ୍ କରି ହେଉଥିଲା କିଛି ନହେଲେ ହିସାବ। ଯେତେବେଳେ ଧରାଯାଉ ଗୋଟେ ବିଜନେସ୍ଟା ତୁମର ୱାନ୍ ଟାଇପ୍ ଯେତେବେଳେ ଗୋଟେ ବିଜନେସ୍ ସେତେବେଳେ ବଡ଼ ଧରଣର ହେଇଯିବ ହେଲା, ଯେତେବେଳେ ବିଜନେସ୍ ଗୋଟେ ତୁମର କ'ଣ ହେଇଯିବ ୱାନ୍ ଟାଇପ୍ ଅଫ୍ ଧର ସେ ହେଉଛି ବହୁତ ଲାର୍ଜ ସ୍କେଲ୍ରେ ଧରାଯାଉ ରହିଲା ହେଲା, ବିଜନେସ୍ଟା ଭଲ୍ୟୁମ୍ ତାର ବଢ଼ିଗଲା, ତାହେଲେ ସେତେବେଳେ କ'ଣ ହେବ? ସେଇ ପର୍ପଜ୍ରେ ତ ଆକାଉଣ୍ଟିଂଟା ସେତେବେଳେ ତାର ରିଲେଭାନ୍ସଟା ଆହୁରି ଇମ୍ପୋର୍ଟାଣ୍ଟ ହେଇଥାଏ ନା। କ'ଣ ପାଇଁ ନା ଆକାଉଣ୍ଟିଂରେ ଯାହା ବି ଏଇ ଯେଉଁ ସବୁ ବିଜନେସ୍ରେ ଯାହା ବି ଆକ୍ଟିଭିଟି ହେଉଛି, ଯାହା ବି ଇଏ ହେଉଛି, ତ ତାକୁ ଯେତେବେଳେ ରେକର୍ଡ଼ କଲେ ସିନା ତାକୁ ଆମେ ପରେ ବି କ'ଣ କରିହେବ, ତାକୁ ଆମେ ତାର ବିଜନେସ୍ କେତେ ପ୍ରଫିଟ୍ ହେଉଛି, ବିଜନେସ୍ ତାର ଷ୍ଟାଟସ୍ କିଭଳିଆ ରହିଛି, ତା ଫାଇନାନ୍ସିଆଲ୍ ପୋଜିସନ୍ କିଭଳିଆ ରହିଛି, ତା ଉପରେ ଆମେ କ୍ଲିୟରଲି ଜାଣିପାରିବା। ବୁଝି ହେଉଛି? ତେଣୁ ନା ଏଇଟା ଗୋଟେ ବହୁତ ଭ୍ୟାଲୁଏବୁଲ୍ ଆଉ ହେଉଛି ତୁମର ଗେନଫୁଲ୍ ଆଉ ୱାନ୍ ଟାଇପ୍ କହିଥିଲେ ରିଲିଭାଣ୍ଟ ଇନଫର୍ମେସନ୍ ସବୁକୁ ସେ ଏକତ୍ରିତ କରିଥାଏ। ବୁଝିହେଲା? ଆଉ ଗୋଟେ ବଡ଼ କଥା ହେଉଛି ତୁମର ଏଇ ଯେଉଁ ବିଜନେସ୍ କଥା କହିଲି, ବିଜନେସ୍ରେ ତୁମର ଯାହା ବି ହେଲା, ତ ସେଇଟା ଖାଲି ଯେ ୱାନ୍ ଟାଇପ୍ ମୁଁ କହିବିନି ଯେ ତୁମର ହେଉଛି ଖାଲି ଯେ ଏଇଟା ମ୍ୟାନେଜର୍ କିମ୍ବା ପ୍ରୋପ୍ରାଇଟର୍ ପାଇଁ ହିଁ ରିଲେଭାଣ୍ଟ ଇନଫର୍ମେସନ୍ ଗୁଡ଼ା, ସେମିତି କିଛି ନାହିଁ ହେଲା। ପ୍ରୋପ୍ରାଇଟର୍ କହିଲେ କିଏ? ଓନର୍ ହେଲା।
ସିଙ୍ଗଲ ଓନର୍ ଯିଏ ପ୍ରୋପ୍ରାଇଟର ହେଲା, ତ ଆଉ ମ୍ୟାନେଜର, ଏଇ ତାଙ୍କର ପାଇଁ ହିଁ ଖାଲି ରିଲିଭାଣ୍ଟ ଯେ ମୁଁ କହିଲି ଇନଫର୍ମେସନ୍ ଗୁଡ଼ା ଯେ ରେକର୍ଡ଼ କରାହେଉଛି? ନା ନା, ସେମିତି କିଛି ନାହିଁ। ତ ଏଇ ଯେ ଇନଫର୍ମେସନ୍ ଗୁଡ଼ା ତୁମେ ଯଦି ଦେଖିବ, ତୁମର ହେଉଛି ତୁମର such as one type of external user ଧରାଯାଉ। ଗୋଟେ ବିଜନେସ୍ର କ'ଣ ଥାଏ ନା ଦୁଇ ଜଣ ହେଉଛି, ଗୋଟେ ହେଉଛି ଇଣ୍ଟରନାଲ୍ ତୁମର ହେଉଛି ୟୁଜର୍ ଥାନ୍ତି, ଗୋଟେ ହେଉଛି ଏକ୍ସଟର୍ନାଲ୍ ୟୁଜର୍। ଇଣ୍ଟରନାଲ୍ ୟୁଜର୍ କହିଲେ କେଉଁମାନେ ନା ତୁମ ଧରାଯାଉ ଚିଫ୍ ଏକ୍ଜିକ୍ୟୁଟିଭ୍, ଫାଇନାନ୍ସିଆଲ୍ ଅଫିସର ହେଲା। ତ ୱାନ୍ ଟାଇପ୍ ଅଫ୍ ଯେଉଁ ତୁମେ ଦେଖୁଛ ବିଜନେସ୍ର ଯେ ୟୁନିଟ୍ ମ୍ୟାନେଜର, ଓକେ। ତ ଏଇମାନେ ହେଉଛି ସବୁ, କିମ୍ବା ଷ୍ଟୋର୍ ମ୍ୟାନେଜର, ଏସବୁ ଶୁଣିଛ ନା? ଷ୍ଟୋର୍ ମ୍ୟାନେଜର, ଲାଇନ୍ ସୁପରଭାଇଜର ହେଲା, ପ୍ଲାଣ୍ଟ ମ୍ୟାନେଜର, ଏମାନେ ହେଲେ ତୁମର ଇଣ୍ଟରନାଲ୍ ୟୁଜର ହେଲା। ଯଦି ଏକ୍ସଟର୍ନାଲ୍ କଥା ଦେଖିବା, ଏକ୍ସଟର୍ନାଲ୍ କେଉଁମାନେ ହେବେ ନା ଯେ କ୍ରେଡ଼ିଟର, ବୁଝି ହେଉଛି, କ୍ରେଡ଼ିଟର, ଇନଭେଷ୍ଟର ତୁମର ରହିଲେ ହେଲା, ଟ୍ୟାକ୍ସ ଅଥରିଟି, କିମ୍ବା ତୁମର ହେଉଛି ବିଭିନ୍ନ ପ୍ରକାର ଯେଉଁ ୱାନ୍ ଟାଇପ୍ ତୁମେ ଯଦି କହିବ ରେଗୁଲେଟରୀ ଏଜେନ୍ସି ଗୁଡ଼ା ଯେଉଁ ସବୁ ରହିଛନ୍ତି, ଓକେ। ତ ରେଗୁଲେଟରୀ ଏଜେନ୍ସି, ତ ଏଇ ରେଗୁଲେଟରୀ ଏଜେନ୍ସି ମାନେ କେଉଁଗୁଡ଼ା? Department of Commerce Company Affair କୁହ, Registrar of Company, Securities ତୁମର ଏକ୍ସଚେଞ୍ଜ ବୋର୍ଡ଼ ଅଫ୍ ଇଣ୍ଡିଆ ହେଲା, ସେ ବି ତ ଲେବର ୟୁନିୟନ୍ କୁହ, ଟ୍ରେଡ଼୍ ୟୁନିୟନ୍ କୁହ, ଟ୍ରେଡ଼୍ ଆସୋସିଏସନ୍ ଗୁଡ଼ା ଯେଉଁ ରହିଛି ହେଲା, ଷ୍ଟକ୍ ଏକ୍ସଚେଞ୍ଜ, କଷ୍ଟମର୍ସ, ଏଇମାନେ ସମସ୍ତେ ଏକ୍ସଟର୍ନାଲ୍ ୟୁଜର୍ ୱାନ୍ ଟାଇପ୍, ବୁଝି ହେଉଛି? ତ ଏମାନଙ୍କର ପାଇଁ ବି କ'ଣ ପାଇଁ ରିଲିଭାଣ୍ଟ ରହିଥାଏ ନା ସେମାନେ ଜାଣିପାରିବେ ସିନା ସେ ବିଜନେସ୍ ବା ତୁମର କମ୍ପାନୀର ଫାଇନାନ୍ସିଆଲ୍ ପୋଜିସନ୍ଟା କେଉଁ ଭଳିଆ, ଏଇଟା ହେଉଛି ଠିକ୍ ଭାବରେ ଯାଉଛି ନା ନାହିଁ ହେଲା, ତ ରିଲିଭାଣ୍ଟ କେତେ, ଏଇ ପାଇଁ ସେମାନେ ହେଉଛି ତାଙ୍କର ପାଇଁ ବି ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ ତୁମେ ଯଦି ଦେଖିବ, ବୁଝିହେଲା? ତ ଯଦି କହିବା କଥା ୱାନ୍ ଟାଇପ୍ ଅଫ୍ ଯଦି ଆକାଉଣ୍ଟାନ୍ସି ଯେଉଁ କହୁଛ ହେଲା, accountancy provides the basic theory, principles, method to follow to କ'ଣ account of all financial activity taking place in an organization. ସେ କହିବା କଥା ଏଇ ଅର୍ଗାନାଇଜେସନ୍ ଭିତରେ ଯେତେ ବି ତୁମର ଫାଇନାନ୍ସିଆଲି ସବୁ ତୁମର ଏଇ ହେଉଛି ହେଲା, ସବୁ ଗୁଡ଼ାକୁ ସେ ରେକର୍ଡ଼ କରିଥାଏ। ସେଇ ପାଇଁ ତ କୁହାଯାଏ ନା accounting is the language of business, ବୁଝି ହେଉଛି? ତ ତାର ହେଉଛି ଅପରେଟିଂ ପରଫର୍ମାନ୍ସ କେମିତି ରହିବ ବିଜନେସ୍ ଏଣ୍ଟିଟିର, କିମ୍ବା ତାଙ୍କର ହେଉଛି ତୁମର ଫାଇନାନ୍ସିଆଲ୍ ଷ୍ଟାଟସ୍ଟା କିଭଳିଆ ରହିବ, ଏ ତାର ଉପରେ ସେ ସବୁବେଳେ ଡିସ୍କସନ୍ କରିଥାଏ ହେଲା। ତ ଯଦି ଆମେ ଦେଖିବା ଇଭଲ୍ୟୁସନ୍ କେମିତି ହେଲା ବା ତା ଯଦି ଆମର ଆକାଉଣ୍ଟିଂଟା ଯଦି ତୁମର ହେଉଛି କ'ଣ କେଉଁଠି ସୃଷ୍ଟି ହେଲା, ତାହେଲେ ଯଦି ଆମେ ଦେଖିବା ବ୍ୟାକ୍କୁ ଚାଲିଯାଉ ତୁମେ ଯେତେବେଳେ ଆମେ ଜାଣିଥିବ ମୌର୍ଯ୍ୟ ଶାସନ, ଗୁପ୍ତ ଶାସନ ଯେଭଳିଆ ଥିଲା। ମୌର୍ଯ୍ୟ ଶାସନରେ କ'ଣ ଥିଲା? ମୌର୍ଯ୍ୟ ଶାସନରେ ଯେତେବେଳେ ତୁମର ହେଉଛି ଧନାନନ୍ଦ ରାଜା ଗୋଟେ ଥିଲେ ଫାଷ୍ଟ। ଧନାନନ୍ଦ ରାଜା ହେଉଛି ନନ୍ଦ ବଂଶରେ ଥିଲେ। ତ ତାଙ୍କର ପରେ ହେଉଛି ଚାଣକ୍ୟ ସେଇଠି ଯାଇଥିଲେ। ତାଙ୍କର ଆଗେ ଯାଇକିନା ଦେଖିବ ଚନ୍ଦ୍ରଗୁପ୍ତ ମୌର୍ଯ୍ୟକୁ ସେଠୁ ଆଣିଥିଲେ ତୁମର, ବୁଝି ହେଉଛି? ତ ଏଇଆ ହେଉଛି ହିଷ୍ଟ୍ରି ପାର୍ଟ। ତ ଯାଇ ହୋ, ସେଇଠି ହେଉଛି ମୌର୍ଯ୍ୟ ବଂଶର ରାଜା ରୂପେ କିଏ ଫାଷ୍ଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆସିଥିଲେ ହେଲା। ତ ସେଇ ସମୟରେ ଆମର ଚାଣକ୍ୟ, ବିଷ୍ଣୁଗୁପ୍ତ ବା କୌଟିଲ୍ୟ ଯାହାକୁ କହୁଛ, ତ ସିଏ ସେତେବେଳେ କ'ଣ ଥିଲେ ସେଠି ନା ୱାନ୍ ଟାଇପ୍ ଅଫ୍ ସେ ସେଇ ଟାଇମ୍ରେ ଗୋଟେ ଲେଖିଥିଲେ ତୁମର ଅର୍ଥଶାସ୍ତ୍ର, ଅର୍ଥଶାସ୍ତ୍ର ହେଲା। ତ ସେଇ ବୁକ୍ରେ ବି ମେନସନ୍ କରାହେଇଛି କେମିତିକିନା ତୁମର ଆକାଉଣ୍ଟକୁ ରେକର୍ଡ଼ କରାଯାଏ, ମାନେ ୱାନ୍ ଟାଇପ୍ ଅଫ୍ ସେଇଠି ବି ତୁମର ମାନେ କରାଯାଇଛି ଯେ ଯେମିତି ୱେ ଅଫ୍ ମେଣ୍ଟେନିଂ ତୁମର ଆକାଉଣ୍ଟିଂ ରେକର୍ଡ଼, ଓକେ। ତ ସେଇ ସବୁ କଥା ବୁଝିହେଲା? ତ ଯଦି ଆମେ ଦେଖିବା ସେଇ କଥା ଏଇଠି ବି ଲେଖା ହେଇଛି ତୁମର, ଓକେ। ତୁମେ ଯଦି ଆଉ ବି ତୁମେ ଯଦି ଦେଖିବ, ସେଇଟା ତ ଯଦି ବ୍ୟାକ୍କୁ ଗଲି, ଆଉ ଗୋଟେ ବଡ଼ କଥା ଦେଇଛି ତୁମ ଦେଖ, in the earliest day of civilization accounting was done by steward. Steward କହିଲେ କ'ଣ ବୁଝୁଛ? ଷ୍ଟିୱାର୍ଡ଼ କହିଲେ ତତ୍ତ୍ୱାବଧାନ, ମାନେ କାହା ଦାୟିତ୍ୱରେ ଥିଲା। ତ ସେତେବେଳେ ବି ଯେ ଧନୀ ଧନୀ ଲୋକ, ୱେଲ୍ଦି ପିପୁଲ୍ ଗୁଡ଼ା, ସମୃଦ୍ଧଶାଳୀ ଲୋକମାନଙ୍କର ପାଖରେ ବି ଜଣେ ଜଣେ କିଏ ଥିଲେ, ତାଙ୍କ ତତ୍ତ୍ୱାବଧାନରେ ଗୋଟେ ଗୋଟେ ଲୋକ ଥିଲେ, ବୁଝି ହେଉଛି ତ? ତ ସେଇ ଲାଗି ସବୁବେଳେ କୁହାଯାଏ ରୁଟ୍ ଅଫ୍ ଆକାଉଣ୍ଟିଂଟା ହେଉଛି ତୁମର କ'ଣ? ଷ୍ଟିୱାର୍ଡ଼ସିପ୍ ଆକାଉଣ୍ଟିଂ, ବୁଝିହେଲା? ତ ସେଇଲାଗି ରୋଲ୍ ଅଫ୍ ତୁମର ଡେବ୍ଟ, କ୍ରେଡ଼ିଟ୍ ଏଇସବୁ ଯାହା ବି କହୁଛ, ଏସବୁ ପରେ ପରେ ତୁମର 12th ସେଞ୍ଚୁରୀରେ ବି ସବୁ ଦେଖା ହେଇଥିଲା। ଯଦି ଆମେ ଯଦି ଦେଖିବା 1494 କଥା ହେଲା, ଲୁକା ତୁମର ଜଣେ ଥିଲେ ଲୁକା ପାଇକଲି ହେଲା, ଏଇଠି ଦେଖ, ବୁଝିହେଲା? ତ ସେ ଜଣେ ଇଟାଲିଆନଟା ଥିଲେ। ତ ସେଠି ସିଏ ଫାଷ୍ଟ ହେଉଛି ତୁମର କ'ଣ କରିଥିଲେ ନା double book entry, book keeping ଯେଉଁ ସିଷ୍ଟମ୍ ତୁମର, ସେ ବିଷୟରେ ସେ ଫାଷ୍ଟ ହେଉଛି ଡେଭଲପ୍ କରିଥିଲେ, ବୁଝି ହେଉଛି? ଆଉ ଗୋଟେ ବଡ଼ କଥା ହେଉଛି ଦେଖ, ଏ ଗୋଟେ ଜିନିଷ ଆମେ କ'ଣ ପାଇଁ ପଢ଼ୁଛେ? ଫାଷ୍ଟ ହେଉଛି ଯଦି ଦେଖିବ ଅରିଜିନ୍ ନା, ସବୁବେଳେ ତୁମେ ଦେଖ 18 ସେଞ୍ଚୁରୀରେ ତୁମର କ'ଣ ହେଇଥିଲା? ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ହେଇଥିଲା, ବୁଝି ହେଉଛି? ତୁମେ ଯଦି ଦେଖିବା 18th ସେଞ୍ଚୁରୀରେ କ'ଣ ହେଇଥିଲା? ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍, ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍। ତ ସେଠି କ'ଣ ହେଇଥିଲା? ସେଠି ଯେତେବେଳେ ତୁମେ ଦେଖିବ ଏତେ ମାତ୍ରାରେ ଯେ ପ୍ରଡ଼କ୍ସନ୍ ହେଲା ନା, ୱାନ୍ ଟାଇପ୍ ଅଫ୍ ଏତେ ହେଲେ, ତ ସେତେବେଳେ ତୁମର ଯେ ଏଇ ଯେଉଁ ମାନେ ଯାହା ବି ଫ୍ୟାକ୍ଟ୍ରି ଥିଲା, ଯାହା ବି ହେଇଥିଲା, ତ ସେଠି ଏତେ ପ୍ରଡ଼କ୍ସନ୍ ହେଲା, ପ୍ରଡ଼କ୍ସନ୍ ଉତ୍ପାଦନ ଏତେ ମାତ୍ରାରେ ହେଲା ଯେ ଯାହାଫଳରେ କି ତ କିଛି ସେତେବେଳେ ହିସାବ ନିକାଶ କରିବା ପାଇଁ ବି ଦରକାର ଥିଲା ନା ନାହିଁ? ବୁଝି ହେଉଛି? ୱାନ୍ ଟାଇପ୍ ଅଫ୍ ବୁଝ। ତ ସେଇ ଟାଇପ୍ର ସେତେବେଳେ ଲାର୍ଜ ଯେ ତୁମର ଲେଖା ବି ହେଇଛି ଦେଖ, large scale operation were carried on and joint stock company emerged as importance of the କ'ଣ ଅର୍ଗାନାଇଜେସନ୍ which record separate and ହେଉଛି ଓନରସିପ୍ ଅଫ୍ the management. ତ ଏଇଭଳିଆ ଜିନିଷ ସବୁ ସେଠି ହେଇଥିଲା, ବୁଝି ହେଉଛି? ସେଇ ପାଇଁ ହେଉଛି ତ କୁହାଯାଏ ନା ତୁମ ସେଇଭଳିଆ ଯଦି ଦେଖ ଇଭଲ୍ୟୁସନ୍, ଆମେ 20th century କଥା, ତ ଲାଟେଷ୍ଟ କେମିତି ଆସୁଛି ଦେଖ। 20th ସେଞ୍ଚୁରୀରେ ବି ସେଇଭଳିଆ ତୁମର କ'ଣ ହେଲା, ଏକାଉଣ୍ଟିଂର ତୁମର ଏଇ ଯେଉଁ ମ୍ୟାନେଜମେଣ୍ଟ ଆକାଉଣ୍ଟିଂକୁ ସେପାରେଟ୍ ବ୍ରାଞ୍ଚ ଭାବରେ ଗୋଟେ ତୁମର ଆସିଗଲା, ବୁଝି ହେଉଛି? ତୁମେ ଜାଣିଛ, ବ୍ରାଞ୍ଚ ଅଫ୍ ଆକାଉଣ୍ଟିଂ ବି କହିଥିଲି ସବୁ, ପ୍ରିଭିୟସ୍ ଭିଡ଼ିଓରେ ଦେଖିନେବ, ହେଲା। ତ ସେଇଭଳିଆ ଯଦି 21 ସେଞ୍ଚୁରୀ ଯିବ, ସେତେବେଳେ ଦେଖ ସୋସିଆଲ୍ ରେସ୍ପନ୍ସିବିଲିଟି ଆକାଉଣ୍ଟିଂ ଆସିଲା, ବୁଝି ହେଉଛି? ସୋସିଆଲ୍ ସାମାଜିକକୁ କେମିତି ଆକାଉଣ୍ଟିଂଟା ହେଉଛି ରେସ୍ପନ୍ସିବୁଲ୍ ରହିବ, ହେଲା, ସୋସିଆଲ୍ ଆକାଉଣ୍ଟିଂ। ତ ଏଇଟା ହେଉଛି ତୁମ ସେତେବେଳେ 21 ସେଞ୍ଚୁରୀରେ ସେତେବେଳକୁ ଆସିଗଲା ତୁମର, ବୁଝି ହେଉଛି? ତ ଆଜି ସବୁ ଆମେ ସେ ତିନିଟା ଜିନିଷ ଜାଣିଲେ, ହେଲା। ତ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା ତୁମେ ହେଉଛି ତ ଏଇ ଯେଉଁ ତୁମର ଆକାଉଣ୍ଟିଂର ମିନିଂ କ'ଣ, ଡେଫିନେସନ୍ ଅଫ୍ ଆକାଉଣ୍ଟିଂ କ'ଣ, ହେଲା। ତ ଏସବୁ ଉପରେ ଆମେ ବ୍ରିଫଲି ଡିସ୍କସନ୍ କରିବା। ଆଉ ତ ସେଇ ପ୍ରିଭିୟସ୍ ଭିଡ଼ିଓରେ ବି 10ଟା ଭିଡ଼ିଓ କହିଛି, ସେଠି ଆକାଉଣ୍ଟିଂରେ କାହାକୁ କୁହାଯାଏ ବି ମଧ୍ୟ ତୁମକୁ କହିଦେଇଛି, ହେଲା। ତୁମେ ସେ ଭିଡ଼ିଓ ପ୍ଲେ ଲିଷ୍ଟରେ ଅଛି, ଆକାଉଣ୍ଟାନ୍ସି ସେକ୍ସନକୁ ଯିବ, ସେଇଟା ଆରାମରେ ଦେଖିନେବ, ହେଲା। ତ ସେଇଠି ଦେଖିନେଲା ପରେ ବି ତୁମେ ବହୁତ କିଛି ଜାଣିପାରିବ, ହେଲା। ତ ନେକ୍ସଟ ଭିଡ଼ିଓ ପାଇଁ, ନେକ୍ସଟ ଭିଡ଼ିଓରେ ସବୁ ଯେଉଁ ମିନିଂ ଆଉ ଆକାଉଣ୍ଟିଂର ତୁମର ଡେଫିନେସନ୍ ଡିସ୍କସନ୍ କରିବା ଆମେ। Okay, thanks for watching, take care,